ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପାଞ୍ଚଟି ମହାସାଗରର ନାମ ଓଡ଼ିଆ ଏବଂ ତା ସହିତ ଇଂଲିଶରେ। ଫାଷ୍ଟ ଆସୁଛି ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରକୁ ଇଂଲିଶରେ ପେସିଫିକ୍ ଓସିଏନ୍ ବୋଲି କୁହାଯାଏ। PACIFIC Pacific OCEAN, Pacific Ocean, Pacific Ocean. ତାପରେ ଆସୁଛି ଆଟଲାଣ୍ଟିକ୍ ମହାସାଗର। ଆଟଲାଣ୍ଟିକ୍ ମହାସାଗରକୁ ଇଂଲିଶରେ ସେମ୍ ଆଟଲାଣ୍ଟିକ୍ ମହାସାଗର ବୋଲି କହିଥାଉ। ATLANTIC Atlantic Ocean, Atlantic Ocean. ଏବଂ ତାପରେ ଆସୁଛି ଭାରତ ମହାସାଗର। ଭାରତ ମହାସାଗରକୁ ଇଂଲିଶରେ ଇଣ୍ଡିଆନ୍ ଓସିଏନ୍ ବୋଲି କହିଥାଉ। ANDIAN Indian Ocean, Indian Ocean. ତାପରେ ଆସୁଛି ଦକ୍ଷିଣ ମହାସାଗର। ଦକ୍ଷିଣ ମହାସାଗରକୁ ଇଂଲିଶରେ ସାଉଦର୍ନ ଓସିଏନ୍ ବୋଲି କହିଥାଉ। SOUTHERN, Southern Ocean, Southern Ocean. ତାପରେ ଆସୁଛି ଆର୍କଟିକ୍ ମହାସାଗର ବା ଆର୍କଟିକ୍ ମହାସାଗର, ଯାହାକୁ ଆମେ ଇଂଲିଶରେ ସେମ୍ ଆର୍କଟିକ୍ ଓସିଏନ୍ କହିଥାଉ ବା ଆର୍କଟିକ୍ ଓସିଏନ୍ ବୋଲି କହିଥାଉ। ARCTIC OCEAN, Arctic Ocean ବା ଆର୍କଟିକ୍ ଓସିଏନ୍। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.